ଏ ଗାଇସ୍, ଦେଖନ୍ତୁ, ଏବେ ଆମେ ଆମ୍ବ ଖାଉଛୁ। ଆଉ ପୁରା ଦେଖନ୍ତୁ, ଏଟା ଲୁଣ ମରିଚି, ଏଟା ଆମ୍ବ। ଆଉ ଆମର ଦେଖନ୍ତୁ ଗାଇସ୍, ଆମ୍ବ ବି ବହୁତ ବଡ଼ ଆଉ ବହୁତ ମିଠା ବି ଅଛି ହେଲା। ତ ଦେଖନ୍ତୁ, ଆମେ ସମସ୍ତେ ଚାରି ଜଣ ମିଶିକି ଆସିଛୁ ଆଉ ଗୋଟେ ଛାତ ଉପରେ ଆସିଛୁ। ଆଉ ଦେଖନ୍ତୁ, ପୁରା ପାଖରେ ହିଁ ପୁରା ଆମ୍ବ ଗଛ ଯାକ ଅଛି। ଏଠୁ ହିଁ ତୋଳୁଛୁ ଆଉ ଏଠି ହିଁ ବସିକି ଖାଉଛୁ ଆରାମସେ। ହାଇ ଗାଇସ୍, ମୁଁ ହେଉଛି Jasman Jani and welcome back to my new vlog. ତ ଗାଇସ୍, ଆଜି ଆମେ ଭ୍ଲଗ୍ ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ସମସ୍ତେ ମିଶିକି ଆଲୋକ, ମଜେଶ, ଆମୋସ। ଆଉ ଏବେ ଆମେ ଯାଉଛୁ ଗାଇସ୍ ଆମ୍ବ ଖାଇବା ପାଇଁ। ତ ଦେଖନ୍ତୁ, ଏଇଟା ଅଛି ଆମ୍ବ ସିଜନ୍, ତ ବହୁତ ସାରା ହେଇଛି। ଆଉ ଆମ ଗାଁ ଆଖପାଖରେ ଗାଇସ୍ ଯେତିକି ବି ଆମ୍ବ ଗଛ ଅଛି ନା, ସବୁଠିରେ ଆମ୍ବ ଆସିଛି। ତ ଚାଲନ୍ତୁ ଆମ୍ବ ଖାଇଯିବା। ଗାଇସ୍, ଆମେ ଫାଇନାଲି ମ୍ୟାଙ୍ଗୋ ତୋଳି ସାରିଲୁଣି ହେଲା ସେଠି ଏ ଗଛର। ତ ଏବେ ଗାଇସ୍ ଆମକୁ ଖାଇବା ପାଇଁ ଯାଉଛୁ। ଦେଖନ୍ତୁ, ସେ ଛାତ ଉପରେ ତ ଏଠି ସ୍କୁଲ ଘର ଅଛି, ତ ସେଠି ହିଁ ଖାଇବାକୁ ଯାଉଛୁ। ତ ଚલો। ଆଉ ଗାଇସ୍, ଆମେ ଏ ଯାକ ଟେଷ୍ଟ କରୁନୁ, ଆମ୍ବ ଟେଷ୍ଟ ଅଛି ନା ଖଟା ଅଛି ନା ମିଠା ଅଛି ନା କେମିତି ଅଛି। ଆଉ ଲୁଣ ମରିଚ ବି ଧରୁଛୁ, ତ ବହୁତ ଟେଷ୍ଟ ଆସିବ। ଆଉ ଗାଇସ୍, ଏ ଛାତ ଉପରେ ଯିବା ପାଇଁ ନା କୌଣସି ଏଟା ସିଢ଼ି ନାହିଁ ହେଲା। ବାକି ଦେଖନ୍ତୁ, ଆମକୁ ଏମିତି ଯିବାକୁ ପଡ଼ିବ ଏଠୁ ପୁରା ରିସ୍କ ଦେଇକି ହେଲା। ଏ ଯାଇପାରିବ ତ ରେ? ଚାଲ ଚାଲ, ଆରାମସେ ଚାଲ। ଦେଖନ୍ତୁ, ସେମାନେ ଗୋଟେ ହାତରେ ଚଢୁଛନ୍ତି, କାହିଁକିନା ଗୋଟେ ହାତରେ ତ ଆମ୍ବ ଧରିଛନ୍ତି ନା, ସେଥିପାଇଁ। ଫାଇନାଲ ଗାଇସ୍, ଆମେ ପହଞ୍ଚିଗଲୁ ଏଠି। ଆଉ ଦେଖନ୍ତୁ, ଏଠି ତଳେ ବସିକି ଏଠି ଆରାମସେ ଖାଇବୁ। ଏଠି ଆମ୍ବ ଅଛି, ଲୁଣ ମରିଚ ସହିତ ଅଛି ପୁରା। ଦେଖନ୍ତୁ, ପୁରା ବହୁତ ଟେଷ୍ଟ ଲାଗୁଛି। ବାକି ଖାଇଲେ ହିଁ ଜଣା ପଡ଼ିବ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମ ଗାଁର ଦିନ ବେଳର ଭ୍ୟୁ ହେଲା। ପୁରା ପାହାଡ଼ି ଭ୍ୟୁ ସୁନ୍ଦର ସୁନ୍ଦର ଦେଖାଯାଉଛି ପୁରା। ଆଉ ଏଥର ଗାଇସ୍ ପୁରା ଦେଖନ୍ତୁ, ପୁରା ଜଙ୍ଗଲ ବି କେତେ ନେଚର ଦେଖାଯାଉଛି ନା, ପୁରା ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏବେ ବି। ବାକି ମସ୍ତ ଦେଖାଯାଉଛି ଏଠି। ଏଇଟା ବହୁତ ପୁରୁଣା ସ୍କୁଲ ଘର ଗାଇସ୍, କିନ୍ତୁ ଏବେ ଏଇଟା କିଛି କାମକୁ ନାହିଁ, କାହିଁକିନା ସ୍କୁଲ ବନ୍ଦ ହେଇଗଲାଣି ଦେଖନ୍ତୁ। ଆଉ ଦେଖନ୍ତୁ, ପୁରା କେତେ ଭୂତିଆ ଘର ହେଇଗଲାଣି ହେଲା, ଭୂତିଆ ସ୍କୁଲ ହେଇଗଲାଣି ଏବେଠୁ। ବଟ୍ ଦେଖନ୍ତୁ, ଏ ସ୍କୁଲ ଆଖପାଖରେ ଗାଇସ୍ ବହୁତ ଆମ୍ବ ଗଛ ଯାକ ଅଛି। ଆଉ ଏଠୁ ବି ବହୁତ ଆମ୍ବ ଟେଷ୍ଟ ବହୁତ ଭଲ ଲାଗେ ଖାଇବା ପାଇଁ ହେଲା। ଚଲ ଆରାମସେ ବସିକି ଖାଇବା। ଆଉ ଆମର ଦେଖନ୍ତୁ ଗାଇସ୍, ଆମ୍ବ ବି ବହୁତ ବଡ଼ ଆଉ ବହୁତ ମିଠା ବି ଅଛି ହେଲା। ତ ଦେଖନ୍ତୁ, ଆମେ ସମସ୍ତେ ଚାରି ଜଣ ମିଶିକି ଆସିଛୁ ଆଉ ଗୋଟେ ଛାତ ଉପରେ ଆସିଛୁ। ଆଉ ଦେଖନ୍ତୁ, ପୁରା ପାଖରେ ହିଁ ପୁରା ଆମ୍ବ ଗଛ ଯାକ ଅଛି। ଏଠୁ ହିଁ ତୋଳୁଛୁ ଆଉ ଏଠି ହିଁ ବସିକି ଖାଉଛୁ ଆରାମସେ। ଆଉ ଲୁଣ ମରିଚ ଗାଇସ୍ ବହୁତ ଟେଷ୍ଟ ଅଛି ଦେଖନ୍ତୁ ପୁରା। ଆଉ ଏ ବର୍ଷର ଏଇଟା ସେକେଣ୍ଡ ଟାଇମ୍ ଗାଇସ୍, ମୁଁ ସେକେଣ୍ଡ ଟାଇମ୍ ଆମ୍ବ ଖାଉଛି। ଚଲୋ। ଏଇଟା ଦେଖନ୍ତୁ, ଆମ ଆମ୍ବକୁ ପିସ୍ କରିଦେଲି ଆଉ ଟିକେ ଲୁଣ ମରିଚ। ଆଉ ଏବେ ଲୁଣ ମରିଚ ଲଗେଇକି ଖାଇବି ଲାଇକ୍ this.
Super test.
ଖଟା ବି ଅଛି ଗାଇସ୍, ମିଠା ବି ଅଛି, ଆଉ ଲୁଣ ମରିଚ ନା ବହୁତ ମରିଚ ବି ହେଇଛି। କେମିତି ଅଛି ଆମସ?
ଭୟଙ୍କର ଖଟା ଅଛି।
କେମିତି ଅଛି ରେ?
ଭୟଙ୍କର ଅଛି ଗାଇସ୍।
ଭୟଙ୍କର ରାଗ ଗାଇସ୍।
ଆଉ ଦେଖନ୍ତୁ, ପୁରା କାଲି ମର୍ଚି ମର୍ଚି ଦେଖାଯାଉଛି ହେଲା, ଅଦା ଲୁଣ ମର୍ଚି ପୁରା ବହୁତ ମର୍ଚ ଅଛି ନା ନାଇକି? ଓ ଭାଇ, ଗୋଟେ ଖାଇବା ଦିମାଗ ଖରାପ କରିଦେଲା। ଗାଇସ୍, ତ କେତେ ଲାଜ ହଉଛି ତାକୁ ଭିଡ଼ିଓ ବନାଉ ସେଥିପାଇଁ। ଇଏ ପୁରା ଆର ଆଟିଟ୍ୟୁଡ୍ ଭାଇ, ଅଲଗା ଆଟିଟ୍ୟୁଡ୍।
ଅଲଗା ପ୍ରକାର।
ପୁରା ଅଲଗା ପ୍ରକାର। ଇଏ ମତଲବ କହିବାକୁ ଗଲେ अलग ही बंदा, ଓକେ।
ସେଲ୍ଫ ଡିଫେନ୍ସ ଶିଖିଛି।
ସେଲ୍ଫ ଡିଫେନ୍ସ ପୁଣି। ଖାଅ ଖାଅ, ଚିଲ୍ କର, ଆରାମସେ ଖାଅ।
ବିଟେ ଜାପା।
ଲାଗୁଛି ମେ ବି ମୁଁ ଦୁଇଟା ହିଁ ଖାଇପାରିବି, ଆଉ ଗୋଟେ ବି ଗାଇସ୍ କଷ୍ଟମଷ୍ଟେ ଖାଉଛି ହେଲା। ଆଉ ଖଟା ବି ହେଇଛି, ବାକି ଲୁଣ ମରିଚ ସହିତ ଠିକ୍ ଠାକ୍ ହେଇଛି। ତ ସେଥିପାଇଁ ଲୁଣ ମରିଚ ଖାଇଲେ ହିଁ ସେତେ ଖଟା ହେଉନି।
ଚିନି ମିଶା।
ନେଇକି ହେଲା ଚିନି ନଥିଲା କି? ହଁ, ଲୁଣ ମରିଚ ପକେଇଲେ ବାକି ଏଇଟା ଲାଗୁନାହିଁ ନାଇଁ କି? ବେଶ ଖଟା ଲାଗୁନାହିଁ ନା? ଟିକେ ଚିନି ଥିଲେ ବଢ଼ିଆ ହେଇଥାନ୍ତା ପୁରା। ଚିନି ନାହିଁ, କିଛି ନାହିଁ। ଆଉ ଦେଖନ୍ତୁ। କୋଉଟା ବେଶୀ ଖଟା ହେଇନାହିଁ କହ ତ ଆମସ? ଏଇଟା ଖଟା ହେଇନାହିଁ? ବିଲକୁଲ ନାହିଁ। ଠିକ୍ ଅଛି। ଏଇଟା ଗାଇସ୍ ବହୁତ ଖଟା ହେଇଛି, ତ ଏଇଟା ଟ୍ରାଏ କରିବା ହେଲା। ବାକି ଭଲ ଅଛି। ଏଇଟା ଦେଖନ୍ତୁ, ଏଇଟା ବିଲକୁଲ ଖଟା ହେଇନି ହେଲା, ବିଲକୁଲ ଖଟା ହେଇନି, ଯେମିତି କାମସ କହିଲା। ଚଲୋ ଖାଇବା। ପୁରା ଏକଦମ ଗାଇସ୍ କୋରାପୁଟିଆ ପିଲାମାନେ କୋରାପୁଟ ଷ୍ଟାଇଲରେ ପୁରା ମସ୍ତ ଖାଉଛୁ ଦେଖନ୍ତୁ। ହଁ, କ'ଣ ହେଲା?
କିଛି ନାହିଁ ଗାଇସ୍।
ଗାଇସ୍, ଏମାନେ ହସୁଛନ୍ତି ଆଉ ମୋତେ ଭିଡ଼ିଓ ବନାକୁ ଦେଉନାହାନ୍ତି ଦେଖ।
ଫାଇନାଲ ଗାଇସ୍, ଖାଇଦେଲୁ। ଦେଖନ୍ତୁ, ଆଉ ବି ଆଉ ବଳକା ରହିଗଲା ଦେଖନ୍ତୁ ପୁରା। ଆଉ ବହୁତ ମଜା ବି ଥିଲା ଆଉ ବହୁତ ଖଟା ବି ଥିଲା। ତ ସେତିକି ଆଉ ପେସେନ୍ସ ନାଇଁ ଆଉ ବେଶୀ ଖାଇବୁ ବୋଲି। ଏବେ ଆଉ ଥରେ ରିଟର୍ନ ଉଳାଇବୁ। ଦେଖନ୍ତୁ, ଏଠୁ ଟଙ୍କା ଭାଇ ଏ ଟର୍ପକଟା ସେମାନେ ଗାଇସ୍ ଏଠୁ ଦଳ ଉଳାଇଲା ଡେଇଁଲେ, କିନ୍ତୁ ଏ ପାରିଲା ନାହିଁ। ଦେଖ ଭିଡ଼ିଓ ପାଇଁ ରେ ଆମ ଖାଇକେ ମାତି ଗଲ ରେ। ଗାଇସ୍, ଛାତ ଉପରରୁ କେମିତି ଡେବେ ମୋଡ଼ ଶିଖ ହେଲା, ଲାଇକ୍ this. ଦେଖନ୍ତୁ ଗାଇସ୍, ଏଠୁ ଡଗାଇଲି ପୁରା ଏଠି। ତ ଚାଲନ୍ତୁ ଏବେ ଯିବା। ଖାଇଦେଲି, ଏବେ ଗ୍ୟାସ୍ ଡାଇରେକ୍ଟ ପେଜ ପିଇଯିବା, ପୁରା ମାଣ୍ଡିଆ ପେଜ। ଆମ୍ବ ଖାଇ ମାଣ୍ଡିଆ ପେଜ ପିଇଲେ ଗାଇସ୍ ବହୁତ ବହୁତ ମଜା ଲାଗିବ। ଆମ୍ବ ଗାଇସ୍ ମସ୍ତ ଖାନା ପିନା ହେଇଗଲା। ଏବେ ମୁଁ ଯାଉଛି ଆମ ଗାଁର 5G network ପାଖରେ। ହେଡ୍ ସେଠି ଦେଖନ୍ତୁ, ସେଠି ହିଁ 5G network ଆସିବ। ତ ସେଠି ଯାଇକି ଗାଇସ୍ ତିନି ତିନିଟା ଭିଡ଼ିଓ ଅପଲୋଡ଼ କରିବାର ଅଛି, ଯୋକି ମୁଁ ନାରାୟଣପାଟଣା ଯାଇଥିଲି ଲାଷ୍ଟ ଟ୍ରିପ୍, ତ ସେଠୁ ହିଁ। ତ ଚାଲନ୍ତୁ ଭିଡ଼ିଓ ଅପଲୋଡ଼ କରିଯିବା। ଏଠି ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଆମ୍ବ ବାଡ଼ି। ଏଠି ଆମ ଗାଁ ଲୋକ ଏମିତି ବି କିଛି ଚାଷ କରନ୍ତି ଆମ୍ବକୁ ବି। ଏଠି ଦେଖନ୍ତୁ, ପୁରା କେତେ ସାରା ଆମ୍ବ ଲାଗିଛି ଏଠି, ପୁରା ବହୁତ ଆମ୍ବ ଆସିଛି। ଫାଇନାଲି ଏବେ ଆସିଛି ମୁଁ ଆମ ବିନ୍ସ ବାଟରେ। ଦେଖନ୍ତୁ, ବିନ୍ସ ନାଇକି ଅଲରେଡ଼ି ତୋଳିଲେଣି ହେଲା, ତୋଳିକି ନାଇକି ମାର୍କେଟରେ ବିକି ସାରିଲେଣି। ମୁଁ ତ ନାରାୟଣପାଟଣା ଥିଲି 3 ଦିନ, ତ ମୁଁ କିଛି ଜାଣିନି। ବଟ୍ ହଁ, ତ ବାସ୍ ବୁଲିବାକୁ ଆସିଲି, କାହିଁକିନା ଏତେ ମୁଁ ପରିଶ୍ରମ କରୁଛି ଗାଇଜ୍। ଯେତିକି ଯେତେ ଘର ଲୋକ କରୁନାହାନ୍ତି ନା, ମୁଁ ସେତେ ଏଠି ପରିଶ୍ରମ କରୁଛି। ଏତେ ପାଣି ଦେଇଛି, ବାରମ୍ବାର ଆସିକି ଜଗିଛି। ଆମେ ଦୁଇ ଭାଇ ଆସିଛୁ ଆଉ ଦୁଇ ଭାଇ ବି ବହୁତ ଷ୍ଟ୍ରଗଲ୍ କରୁଛୁ ହେଲା ବିନ୍ସ ପାଇଁ। ବଟ୍ ବିନ୍ସ ତୋଳିବା ଟାଇମ୍ରେ ହିଁ ମୁଁ ନଥିଲି। ତ ମୁଁ ତ ନାରାୟଣପାଟଣା ଯାଇଥିଲି, ଆପଣମାନେ ଲାଷ୍ଟ ବ୍ଲଗ୍ରେ ବି ଦେଖିଥିଲେ, ମିଟିଂ ଥିଲା। ତାପରେ ସେଠୁ କାଲି ଆମେ ବୁଲୁଥିଲୁ, କେତେ କିଛି ହେଲା। ବଟ୍ ହଁ, ବଟ୍ ବହୁତ ମିସ୍ କଲି ୟାର, କାହିଁକିନା ମୋ ନିଜ ହାତରେ ଗାଇସ୍ ମୁଁ ବିନ୍ସକୁ ତୋଳିବାକୁ ଚାହୁଁଥିଲି, ବଟ୍ ସେଟା ହିଁ ହେଇପାରିଲାନି। ଦେଖନ୍ତୁ କେତେ ସାରା ହେଇସାରିଲାଣି। ଆଉ ମୁଁ ଗୋଟେ ଜିନିଷ ପାଇଁ ବହୁତ ଏକ୍ସାଇଟ୍ ଅଛି, ସେଟା ପାଇଁ ମକା। କେତେବେଳେ ମକା ବାହାରିବ, କେତେବେଳେ ମକା ହେବ, ଆଉ କେତେବେଳେ ଭଡ଼ା ଖାଇବି, ମୁଁ ସେଇଟା ବହୁତ ଭାବୁଛି। କାହିଁକିନା ଦେଖନ୍ତୁ ଭାଇ, ମକା ନ ହେବା ପୂର୍ବରୁ ପୁରା ସବୁ ଦେଖନ୍ତୁ, ପୁରା କ'ଣ କହିବେ କି, ଏଇଟା ପୋକ ଖାଇଦେଉଛି ପୁରା, ଆର ପତ୍ର ଯାକ ପୁରା ଖରାପ ହେଇଯାଉଛି, ନଷ୍ଟ ହେଇଯାଉଛି। ବଟ୍ ଯେତିକି ବି ତଳେ ବାହାରିଥିଲା ବିନ୍ସ, ଯେତିକି ବି ତଳେ ବାହାରିଥିଲା, ସେଇଟା ନେଇକି ସବୁ ତୋଳା ହେଲା। ଏବେ ଉପରରେ ଅଛି। ଏବେ ନେକ୍ସଟ ଟାଇମ୍ ଉପରର ତୋଳା ହେବ, ତଳ ଛଡ଼ା ହେବ, କାହିଁକିନା ଏବେ ଏଇଟା ବିହନ ପାଇଁ, ଆଉ ନେକ୍ସଟ ଟାଇମ୍ ଆଉ କାହିଁକିନା ଲଗାଇ ହେବ ସେଥିପାଇଁ। ଆଉ ଏଠି ମମି ସକାଳୁ ସକାଳୁ ଆସିଥିଲେ କୁମୁଣ୍ଡା ଶାଗ ନେବା ପାଇଁ। ଏଠି ଦେଖନ୍ତୁ ପୁରା କେମିତି ମାରି ଦେଇଛନ୍ତି, କେମିତି ଚିଣ୍ଡାଇ ଦେଇଛନ୍ତି ଗୋଟେ ଗୋଟେ। ଆଉ ସକାଳେ ଗାଇସ୍ କୁମୁଣ୍ଡା ଶାଗ ବି ହେଇଥିଲା। ଆଉ ପୁରା ମସ୍ତ ଇଭିନିଂ ହେଇଛି। ଦେଖନ୍ତୁ ପୁରା କେତେ ଶାନ୍ତି, ଫ୍ରି ଫ୍ରି ଲାଗୁଛି, ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଠୁ ଗାଇସ୍ 2-3 ଦିନ ହେଲାଣି ପୁରା କଣ୍ଟିନ୍ୟୁସଲି ବର୍ଷା ହେଉଛି। ବଟ୍ ଦେଖନ୍ତୁ, ଆଉ ଉପରେ ବି ଏଠି ବିନ୍ସ ଦେଖ ପୁରା ଶୁଖିଗଲାଣି ନା, ଏଇଟା ଚିଣ୍ଡି ଯାଇଛି ବୋଧେ। ଗଛ ଯାକ କ'ଣ ପାଇଁ ମରିଯାଉଛି। ଆଉ ରିଜନ୍ ମଶା ବି, ହଁ ସରି, ମୂଷା ବି ହେଇଥିବ। ଏବେ ଗାଇସ୍ କମ୍ପ୍ଲିଟଲି ବିନ୍ସ ବାହାର ସାରିଲାଣି। ଏବେ ଆଉ ବିନ୍ସର ଯେ ଫ୍ଲାୱାର ନାଇଁନି, ତ ଏବେ ଜଗିବାର କିଛି ଦରକାର ନାହିଁ। ଆଉ ଏବେ ଯେଉଁଟା ଧୀରେ ଧୀରେ ଟିକେ ଟିକେ ବାହାରୁଛି ବିନ୍ସ, ସେଇଟା ଗାଇସ୍ ଚଢ଼େଇ ମାନେ ଖାଇଦିଅନ୍ତି। ବଟ୍ ଏବେ ସେତେ ଜଗିବାର ଦରକାର ନାହିଁ, କାହିଁକିନା ମୁଁ ଯେତେବେଳେ ଫ୍ଲାୱାର ହେଉଥିଲା ସେତେବେଳେ ମୁଁ ବାରମ୍ବାର ଆସୁଥିଲି ବିନ୍ସ ଜଗିବା ପାଇଁ। ବଟ୍ ଦେଖିଲି ଟିକେ ଶାନ୍ତି ଲାଗିଲା, କାହିଁକିନା ଏତେ ପରିଶ୍ରମ କରିଛୁ। ତ ଏବେ ଚେନ୍ ଆଇବ ଟିକେ। ଆଉ ବହୁତ ନରମ। ମୁଁ କାଲି ଇଭିନିଂରେ ଆସିଲି, କାଲି ତ ବହୁତ ବର୍ଷା ହେଲା, ଆପଣ ଦେଖିଲେ ଲାଷ୍ଟ ବ୍ଲଗ୍ରେ କେତେ ବର୍ଷା ହେଲା। ତ ସେଥିପାଇଁ ମୁଁ ଆସିପାରିଲିନି, କାହିଁକିନା ମୁଁ ଭାବିଥିଲି କି ନାରାୟଣପାଟଣାରୁ ଆସୁ ଆସୁ ମୁଁ ବିନ୍ସ ବାଡ଼କୁ ହିଁ ଆସିବି ଭାବିଥିଲି, ବଟ୍ ସେଟା ତ ହେଇପାରିଲାନି। ଆଉ ଏ ଆଖାପାଖି ବି କେତେ ଜଙ୍ଗଲ ଥିଲା, ପୁରା କ୍ଲିୟର ସଫା ହେଇଗଲା। ଆଉ ଗାଇସ୍ ଏବେ ବି ସାପ ବାହାରିଥିଲା। ମୁଁ ଏଇଠି ଆକ୍ଚୁଆଲି ଆସୁଥିଲି, ହଁ ଆସୁଥିଲି, ମୁଁ ସେତେବେଳେ ଭିଡ଼ିଓ ବନାଇ ପାରୁନଥିଲି, ଦେଖାଇ ପାରିଲିନି। ସେଠି ଗାଇସ୍ ମୁଣ୍ଡ ବାହାର କରୁଥିଲା ସେଠୁ। ଏଠି ଦେଖନ୍ତୁ। ଚାଲୁ ଚାଲୁ ଗାଇସ୍ ଫାଇନାଲି ପହଞ୍ଚିଗଲି ଆକାଶ ଭାଇମାନଙ୍କ ବିଲରେ। ଦେଖନ୍ତୁ ଏତେ ସୁନ୍ଦର ଇଭିନିଂ ଭାଇ। ଆଉ ମୁଁ ଯେତେବେଳେ ବି ଇଭିନିଂ ଭିଡ଼ିଓ ଗାଇସ୍ ମୁଁ ଡେଲି ଆସେ, ବଟ୍ ବହୁତ କମ୍ ବ୍ଲଗ୍ ବନାଏ। ଦେଖନ୍ତୁ ଏବେ ପୁରା ସନସେଟ୍ ହେଇସାରିଲାଣି, ପୁରା କ'ଣ କହିବେ କି ସୂର୍ଯ୍ୟ ବି ବୁଡ଼ି ସାରିଲାଣି। ଆଉ ଏଠି ଆସିଲେ କେଜାଣି ଗାଇସ୍ ଅଲଗ ହିଁ ଶାନ୍ତି ମିଳିବ, ଡିଫରେଣ୍ଟ ଟାଇପ୍ କା। ବଟ୍ ହଁ, ଆଉ ଗାଇସ୍ ଆଜି ମୁଁ ସକାଳୁ କୁଆଡ଼େ ହିଁ ଯାଇନି। ଯେତିକି ବି ନାରାୟଣପାଟଣା ଯାଇଥିଲି ନା, ନାରାୟଣପାଟଣା ଯାଇଥିଲାରୁ ଯେତିକି ବି ବ୍ଲଗ୍ ବନାଇଥିଲି ମୁଁ ତିନି ତିନିଟା ବ୍ଲଗ୍ ସବୁ ମୁଁ ଏଡ଼ିଟିଂ କରିସାରିଲି ଆଉ ଅପଲୋଡ଼ ବି କରୁଛି। ଅପଲୋଡ଼ ତ ଅଧା ହେବାଟା ବାକି ଅଛି, କାହିଁକିନା ପାହାଡ଼ ଏରିଆ ଜାଣିଛ, ନେଟୱାର୍କ ଟିକେ ପ୍ରୋବ୍ଲେମ୍ ସ୍ଲୋ ଥାଏ, 5G network, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା ଅପଲୋଡ଼ କରିବା ପାଇଁ। ବାକି ଗାଇସ୍ ଏବେ ବି ସର୍ଟସ୍ ବ୍ଲଗ୍ ଯାକ ଅଛି, ମିନି ବ୍ଲଗ୍ ଯାକ ଅଛି, ଯେଉଁକି ମୁଁ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବ୍ ସର୍ଟସରେ ଅପଲୋଡ଼ କରିବି। ଆଉ ଆଜି ମୁଁ ଦିନ ସାରା ତ ଘରରେ ହିଁ ବାହାରିନି, ଆଉ ମୁଁ 2ଟାରେ ଉଠିଲି ଆକ୍ଚୁଆଲି ଆଜି। ତାପରେ ଉଠୁ ଉଠୁ ଆପଣମାନେ ଦେଖିଲେ କି ଆମେ ଆମ ଗାଁର ପିଲାମାନଙ୍କ ସହିତ ମିଶି ଯାଇଥିଲୁ ଆମ୍ବ ଖାଇବା ପାଇଁ। ଆମ୍ବ ମିଶି ତାପରେ ଆମ୍ବ ଯେତେବେଳେ ଆମ୍ବ ଖାଇଲି, ଆସୁ ଆସୁ ଡାଇରେକ୍ଟ ଗାଇସ୍ ଭିଡ଼ିଓ ଅପଲୋଡ଼ କଲି। ଭିଡ଼ିଓ ଅପଲୋଡ଼ ମୁଁ 3ଟାରୁ 4ଟା 5ଟା ପର୍ଯ୍ୟନ୍ତ ଅପଲୋଡ଼ କଲି। ତା ଯାଏଁ ଗାଇସ୍ ମୁଁ ଥାକିଗଲି, ବୋର୍ ଲାଗିଲା, କାହିଁକିନା ଏତେ ସ୍ଲୋ ହେଉଥିଲା ନେଟୱାର୍କ, 5G network, ତ ସେଥିପାଇଁ ବୋର୍ ଲାଗିଲା। ତ ମୁଁ ଆସିଲି, ଆମ ବେଞ୍ଚ ପାଖକୁ ଗଲି, ତାପରେ ଏବେ ଆସିଛି ବିଲ ବୁଲିବା ପାଇଁ। ଏବେ ଡାଇରେକ୍ଟ ଯିବି, ଆଉ ଥରେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଆହୁରି ଅପଲୋଡ଼ କରିବାର ଅଛି। ସେମିତି ଗାଇସ୍, ଯେତେବେଳେ ବି କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ନା, ତାଙ୍କର ତ ଦିନ ସାରା ଦିନ ସରିଯାଏ ଗାଇସ୍, ଖାଲି ଭିଡ଼ିଓ ଏଡ଼ିଟିଂ କରିବାରେ, ତାପରେ ଭିଡ଼ିଓ ଅପଲୋଡ଼ କରିବାରେ। ଆଉ କିଛି ଟାଇମ୍ ତ ବିଲକୁଲ ଫ୍ରି ହିଁ ନାହିଁ ଭାଇ। ଆଉ ଡେଲି ଡେଲି ଆମେ ଭାବୁଥାଉଛୁ କଣ୍ଟେଣ୍ଟ ଆଜି କ'ଣ ବନାଇବା, କାଲି କ'ଣ ବନାଇବା। ଏଟା ଡାର୍କ ରିଆଲିଟି ଅଫ୍। ଫାଇନାଲି ଏବେ ପହଞ୍ଚିଗଲି ରାସ୍ତାରେ। ଦେଖନ୍ତୁ, ସେପଟରୁ ଚାଲି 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 ଆସିଲି। ତ ଚାଲନ୍ତୁ ଗାଇସ୍, ଏବେ ଗାଁରେ ଯିବା। ଆଉ ଏବେ ଆଉ ଗୋଟେ ଘଣ୍ଟା ୟା 2 ଘଣ୍ଟା ଅନଲାଇନ୍ରେ କାମ ଅଛି, ଭିଡ଼ିଓସ୍ ଅପଲୋଡ଼ କରିବାଟା, ଆଉ ଇନଷ୍ଟାଗ୍ରାମରେ ପୋଷ୍ଟ ବି କରିବାର ଅଛି ଗାଇସ୍। ମୁଁ କାଲି ପୋଷ୍ଟ କରିପାରିନି, କାହିଁକିନା କାଲି ତ ଗାଁରେ କରେଣ୍ଟ ହିଁ ନଥିଲା, ତ ପୋଷ୍ଟ ହିଁ କରିପାରିନଥିଲି ଚାର୍ଜ ନଥିବାରୁ।
I Hope guys, ଆଜି ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Thank you so much watching, guys.